ଗାଡ଼ି ଚୋରି କରୁଥିଲା, କୋର୍ଟ ନେଲେ ନିଷ୍ପତ୍ତି, ଶୁଣାଇଲେ ବଡ଼ ଦଣ୍ଡ। 10 ବର୍ଷର ଜେଲ୍ ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଦ୍ୱିତୀୟ ଦୌରା ଜଜ୍ କୋର୍ଟ। ଗାଡ଼ି ଚୋରି ଗ୍ୟାଙ୍ଗର କିଙ୍ଗପିନ୍କୁ 10 ବର୍ଷ କାରାଦଣ୍ଡ। ଭୁବନେଶ୍ୱର ଦ୍ୱିତୀୟ ଦୌରା ଜଜ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସଂଗଠିତ ଅପରାଧ ପାଇଁ ପ୍ରଥମ ଐତିହାସିକ ରାୟ ଶୁଣାଇଲେ ମାନ୍ୟବର କୋର୍ଟ। ବନ୍ଦନା କର୍କ କୋର୍ଟରେ ଗାଡ଼ିଚୋରକୁ ମିଳିଲା 10 ବର୍ଷର ଦଣ୍ଡ। ଅଭିଯୁକ୍ତ ବାଙ୍କି ଅଞ୍ଚଳର ଦୀପକ ସାହୁ। 2025 ମେ 27 ତାରିଖରେ ଅଭିଯୁକ୍ତ ଗିରଫ ହୋଇଥିଲା। ଅଭିଯୁକ୍ତ ବିରୋଧରେ ରହିଛି 28ରୁ ଅଧିକ ମାମଲା। ସାରା ରାଜ୍ୟରୁ ବୁଲି ବୁଲି କରୁଥିଲା ଗାଡ଼ି ଚୋରି। ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ନୂଆ ନିୟମ ପରେ ପ୍ରଥମ ଦଣ୍ଡ ଶୁଣାଇଛନ୍ତି କୋର୍ଟ।
ଜାଣିଲେ ଯେ ଏଇ କେସ୍ରେ ଗୋଟେ ଗ୍ୟାଙ୍ଗ ଅଫ୍ ଲିଡ଼ର, ସେ ଦୀପକ କୁମାର ସାହୁ, ସିଏ ତା ଘର ହେଉଛି ଚର୍ଚ୍ଚିକା ବାଙ୍କି। ଆଉ ସିଏ ଏଇଠି ଆପଣଙ୍କ ଡୁମଡୁମା ରଘୁନାଥ ନଗରରେ ଭଡ଼ା ନେଇକି ରହି ତାର ଗୋଟେ ଗ୍ୟାଙ୍ଗ ତିଆରି କରିଥିଲା। ସେ ଗ୍ୟାଙ୍ଗ ତିଆରି କରି ସିଏ ସବୁ ମୋଟର ସାଇକେଲ ସବୁ କଟକ, ଭୁବନେଶ୍ୱର ଆମ ଭିତରେ ସବୁ ଚୋରି କରିଛି। ଆଉ ତା ନାଁରେ 28ଟା କେସ୍ ଅଲରେଡ଼ି ରେଜିଷ୍ଟର୍ଡ଼ ହେଇଛି ଆମ କମିଶନରେଟ୍ ପୋଲିସ ଭୁବନେଶ୍ୱର। ଆଉ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏଇଥିରେ ଟୋଟାଲ୍ ପାଞ୍ଚ ଜଣ ୱିଟନେସ୍ ଥିଲେ। ଆଉ ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ଏଇ ଯେଉଁ ଲିଡ଼ର ତାଙ୍କର ଯେଉଁ ଗ୍ୟାଙ୍ଗର ଦୀପକ କୁମାର ସାହୁକୁ 111 ଦଫା ବିଏନ୍ଏସ୍ରେ 10 ବର୍ଷ କାରାଦଣ୍ଡାଦେଶ ଏବଂ ଲକ୍ଷେ ଟଙ୍କା ଜୋରିମାନା, ଆଉ ଲକ୍ଷେ ଟଙ୍କା ଅନାଦାୟ ହେଲେ ଆଉ ବର୍ଷେ କାରାଦଣ୍ଡ ଭୋଗିବାକୁ ପଡ଼ିବ।
ପୂର୍ବରୁ ସଂଗଠିତ ଅପରାଧ ଭାରତୀୟ ପିଙ୍ଗଳ କୋର୍ଟ ଦଫାରେ କଡ଼ା ଦଣ୍ଡବିଧାନ ନଥିଲା। ବିଏନ୍ଏସ୍ରେ ସେକ୍ସନ 111 ଅର୍ଗାନାଇଜ୍ଡ କ୍ରାଇମ୍, ଦୁଇରୁ ଅଧିକ ଲୋକ ମିଶି ଅପରାଧ କରିବା ତଥା ସଂଗଠିତ ଅପରାଧରେ ହେଲା ଦଣ୍ଡବିଧାନ। ଏହି ଦଫାରେ ସଜା କରିବାକୁ ହେଲେ ପୂର୍ବରୁ ଅତିକମରେ ଦୁଇଟି ମାମଲାରେ ଅଭିଯୁକ୍ତ ରହିବା ସହିତ ଏମାନଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିବ, ଆଉ ଚାର୍ଜସିଟ୍କୁ କୋର୍ଟ ଗ୍ରହଣ କରିବା ସହ ଟ୍ରାଏଲ୍ ଚାଲିଥିବ। ଏହା ସହିତ ପୂର୍ବ ଅପରାଧରେ ଗୁନ୍ଥି ଏବେ ଅଭିଯୁକ୍ତ ବୋଲି ନିୟମ ରହିଛି। ଆଜି ଏହି ଐତିହାସିକ ରାୟ ଶୁଣାଇଛନ୍ତି ଭୁବନେଶ୍ୱର ଦ୍ୱିତୀୟ ଦୌରା ଜଜ୍ କୋର୍ଟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।